ହାଏ, ହ୍ୟାଲୋ, ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। I Hope କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ମୁଁ ଏବେ ତ ଉଠିଲି, ତ ବ୍ରସ୍ ଫ୍ରସ୍ କରି ଖାଇସାରିଲିଣି। ତ ଏବେ ନାନା ମୋତେ କହିଲା ଯେ ଯାଇ କିଛି ସଉଦା ଆଣିବୁ ଦୋକାନରୁ, ତ ମୁଁ ଏବେ ଦୋକାନକୁ ଯିବି। ତ ଯାଇ ଦେଖେ ନାନା କ'ଣ କ'ଣ କହୁଛି ଆଣିବା ପାଇଁ ଦୋକାନରୁ। ଏବେ ମୁଁ ଯାଉଛି ଗାଡ଼ିଆ ପାଖକୁ। ଗାଡ଼ିଆରେ ପୁରା ଦଳ ଫୁଲ ହେଇଛି, ତ ଯାଉଛି, ଦଳ କଢ଼ା ଚାଲିଛି, ତ ଯାଉଛି ଗାଡ଼ିଆ ପାଖକୁ। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଦଳ କଢ଼ା କଢ଼ି ଚାଲିଛି ଆମ ଗାଡ଼ିଆରେ। ତ ଏବେ ପାଖାପାଖି ସରି ଆସିଲାଣି ଦଳ କଢ଼ା, ଆଉ ଅଳ୍ପ ଅଛି ଦଳ। ଆଉ ଅଳ୍ପ ଦଳ ଅଛି, ସେ କାଢ଼ୁଛନ୍ତି। ତ ମଶା ପ୍ରବଳ ସେଠି, ମୁଁ ପଳେଇ ଆସିଲି। ସେ କାଢ଼ିକି ଆଉ ଯିବେ, ଅଳ୍ପ ଦଳ ଆଉ ଅଛି ଆଉ। ତ ମୁଁ ଏବେ ଯାଉଛି ଘରକୁ, ମଶା ବି ପ୍ରବଳ ସେଠି, ପଳେଇ ଆସିଲି। ଆପଣମାନଙ୍କୁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ଯେ ପିମ୍ପୁଡ଼ି ମାନଙ୍କ ଟ୍ରେନ୍। ପୁରା ଟ୍ରେନ୍ ଲାଇନ୍ ଚାଲିଛି ତାଙ୍କର। ବହୁତ ବଡ଼ ଟ୍ରେନ୍ ଲାଇନ୍ ତାଙ୍କର ଚାଲିଛି। ପୁରା ଏଠି ପାହାଡ଼ ଡିଜାଇନ କରିଦେଇଛନ୍ତି। ତ ଏବେ ଯାଉଛୁ ଏବେ ତେଲ ପକେଇବା ପାଇଁ। ଗୁଡ଼ୁ ବି ଆସିସାରିଲେଣି, ଏବେ ଯାଉଛୁ ତେଲ ପକେଇବୁ, ଆସିବୁ ଆଉ। ତେଲ ପକେଇକି ଆସିସାରିଲେଣି, ଯାଉଛି ଘରକୁ। ଗୁଡ଼ୁକୁ ବି ତାଙ୍କ ଘରଠି ଛାଡ଼ି ଦେଇ ଆସିଲି। ତ ଯାଉଛି ଘରେ ସବୁ କ'ଣ କରୁଛନ୍ତି ଦେଖିବି। ନା, ଏବେ ରୁଟି କରୁଛି ତାର, ପରଟା କରୁଛି, ଆଉ କ'ଣ ତରକାରୀ ଫରକାରୀ କ'ଣ କରୁଛି। ଏବେ ମୋର ଏଡ଼ିଟିଂ ସରିଲା, ଭିଡ଼ିଓଟି ପୋଷ୍ଟ କରିବି ଏବେ। ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching.